ପ୍ରଥମ ମେଡ୍ ଇନ୍ ଇଣ୍ଡିଆ ସେମିକଣ୍ଡକ୍ଟର ଚିପ୍। ଭାରତର ସେମିକଣ୍ଡକ୍ଟର ଭବିଷ୍ୟତ ନିର୍ମାଣ ଲାଗି ବିଶ୍ୱ ପ୍ରସ୍ତୁତ ରହିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତେଣୁ ଏ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀର ଯଶୋଭୂମିଠାରେ ସେମିକନ୍ ଇଣ୍ଡିଆ 2025 କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଭାରତର ସେମିକଣ୍ଡକ୍ଟର ଇକୋସିଷ୍ଟମକୁ ପ୍ରୋତ୍ସାହିତ କରିବା ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସମାବେଶକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ଭାରତ ଏବଂ ବିଦେଶର ସେମିକଣ୍ଡକ୍ଟର ଶିଳ୍ପର ସିଇଓ ଏବଂ ସେମାନଙ୍କର ସହଯୋଗୀଙ୍କର ଉପସ୍ଥିତିକୁ ସ୍ୱୀକାର କରିଛନ୍ତି। ସେ ବିଭିନ୍ନ ଦେଶରୁ ଆସିଥିବା ବିଶିଷ୍ଟ ଅତିଥି, ଷ୍ଟାର୍ଟଅପ୍ ସହ ଜଡ଼ିତ ଉଦ୍ୟୋଗୀ ଏବଂ ଦେଶର ବିଭିନ୍ନ ରାଜ୍ୟରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଠାରୁ ମେଡ୍ ଇନ୍ ଇଣ୍ଡିଆ ଚିପ୍ର ପ୍ରଥମ ସେଟ୍ ସେ ଗ୍ରହଣ କରିଛନ୍ତି ଏବଂ ଶ୍ରୀ ମୋଦି କହିଛନ୍ତି ଯେ ଆମର ଯେଭଳି ଭାବରେ ଆମର ଜାପାନ ଏବଂ ଚୀନ, ଯେଭଳି ଭାବରେ ଜାପାନ ଏବଂ ଚୀନ ଗସ୍ତରୁ ସେ ଫେରିଛନ୍ତି ଏବଂ ଏଇ ଯେଉଁ ଯଶୋଭୂମିରେ ଏଭଳି ଯେଉଁ ଦର୍ଶକଙ୍କର ଗହଣରେ ଉପସ୍ଥିତ ସେ ଅଛନ୍ତି, ଯେଉଁମାନେ ଆକାଂକ୍ଷା ଏବଂ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ରହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପ୍ରଯୁକ୍ତିବିଦ୍ୟା ପ୍ରତି ତାଙ୍କର ଆଗ୍ରହ ସର୍ବଦା ସ୍ୱାଭାବିକ ଏବଂ ଏ ବିଷୟରେ ସମସ୍ତେ ମଧ୍ୟ ପରିଚିତ ଏବଂ ସମସ୍ତେ ସାମ୍ପ୍ରତିକ ଜାପାନ ଗସ୍ତ ସମୟରେ, ତାଙ୍କର ଯେଉଁ ସାମ୍ପ୍ରତିକ ଜାପାନ ଗସ୍ତ ସମୟରେ ତାଙ୍କୁ ଜାପାନ ପ୍ରଧାନମନ୍ତ୍ରୀ ଯିଏକି ସିଗେରୁ ଇସିବାଙ୍କ ସହ ଟୋକିଓ ଇଲେକ୍ଟ୍ରୋନିକ୍ସ କାରଖାନା ପରିଦର୍ଶନ କରିବାର ସୁଯୋଗ ମିଳିଥିଲା। ସେହି କମ୍ପାନୀର ସିଇଓ ଆଜି ମଧ୍ୟ ଦର୍ଶକଙ୍କର ଗହଣରେ ଉପସ୍ଥିତ ଅଛନ୍ତି। ପ୍ରଯୁକ୍ତିବିଦ୍ୟା ପ୍ରତି ତାଙ୍କର ଆଗ୍ରହ ତାଙ୍କୁ ବାରମ୍ବାର ଏପରି ସମାବେଶ ଆଡ଼କୁ ଆକର୍ଷିତ କରିଥାଏ। ଆଜି ଏଇ ଯେଉଁ ଦର୍ଶକଙ୍କ ମଧ୍ୟରେ ଉପସ୍ଥିତ ରହିବା ତାଙ୍କୁ ବହୁତ ଆନନ୍ଦ ଦେଉଛି ବୋଲି ପ୍ରଧାନମନ୍ତ୍ରୀ ସେ କହିଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି କହିଥିଲେ ଯେ ଏଇ ଯେଉଁ ସମାବେଶରେ ପ୍ରାୟ 40ରୁ 50ଟି ଦେଶର ପ୍ରତିନିଧିତ୍ୱ ସହିତ ବିଶ୍ୱର ବିଭିନ୍ନ ସ୍ଥାନରୁ ସେମିକଣ୍ଡକ୍ଟର କ୍ଷେତ୍ରର ବିଶେଷଜ୍ଞମାନେ ସେମାନେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଭାରତର ନବସୃଜନ ଏବଂ ଯୁବଶକ୍ତିର ଉପସ୍ଥିତି ମଧ୍ୟ ରହିଛି। ଏହି ଅନନ୍ୟ ମିଶ୍ରଣ ସହ ସ୍ପଷ୍ଟ ବାର୍ତ୍ତା ଦେଇଥାଏ ଯେ ବିଶ୍ୱ ଭାରତକୁ ବିଶ୍ୱାସ ଏବଂ ଭରସା କରୁଛି ଏବଂ ଭାରତ ସହିତ ସେମିକଣ୍ଡକ୍ଟର ଭବିଷ୍ୟତ ନିର୍ମାଣ କରିବାକୁ ବିଶ୍ୱ ପ୍ରସ୍ତୁତ ରହିଛି। ପ୍ରଧାନମନ୍ତ୍ରୀ ସେମିକନ୍ ଇଣ୍ଡିଆରେ ଯୋଗ ଦେଇଥିବା ସମସ୍ତ ବିଶିଷ୍ଟ ଅତିଥିଙ୍କୁ ସ୍ୱାଗତ କରିଥିଲେ। ସେମାନେ ଏକ ବିକଶିତ ଏବଂ ଆତ୍ମନିର୍ଭରଶୀଳ ରାଷ୍ଟ୍ର ଆଡ଼କୁ ଭାରତର ଯାତ୍ରାରେ ସେମାନେ ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର ବୋଲି ପ୍ରଧାନମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ନିକଟରେ ପ୍ରକାଶ ପାଇଥିବା ଚଳିତ ବର୍ଷର ପ୍ରଥମ ତ୍ରୈମାସିକ ଜିଡିପି ଅଭିବୃଦ୍ଧି ସଂଖ୍ୟା ବିଷୟରେ ମଧ୍ୟ ଆଲୋକପାତ କରି ପ୍ରଧାନମନ୍ତ୍ରୀ କହିଥିଲେ ଯେ ଭାରତର ଅଭିବୃଦ୍ଧି ପୁଣି ଥରେ ସବୁ ଆକଳନ, ପ୍ରତ୍ୟାଶା ଏବଂ ପୂର୍ବ ଅନୁମାନକୁ ପଛରେ ପକାଇ ଦେଇଛି ଏବଂ ସେ କହିଥିଲେ, ସାରା ବିଶ୍ୱର ବିଭିନ୍ନ ଅର୍ଥବ୍ୟବସ୍ଥା ନାନା ସମସ୍ୟାର ସମ୍ମୁଖୀନ ସାମ୍ନା କରୁଛନ୍ତି। ଆର୍ଥିକ ସ୍ୱାର୍ଥ ଦ୍ୱାରା ପରିଚାଳିତ ଆହ୍ୱାନ ସତ୍ତ୍ୱେ ଭାରତ 7.8% ବିକାଶ ହାର ହାସଲ କରିଛି। ଉତ୍ପାଦନ, ସେବା, କୃଷି ଏବଂ ନିର୍ମାଣ ସମେତ ସବୁ କ୍ଷେତ୍ରରେ ଅଭିବୃଦ୍ଧି ସ୍ପଷ୍ଟ ରୂପେ ପରିଲକ୍ଷିତ ହେଉଛି ଏବଂ ଅର୍ଥ ବ୍ୟବସ୍ଥାକୁ ମଧ୍ୟ ଯେଉଁ ଅର୍ଥ ବ୍ୟବସ୍ଥାକୁ ନେଇ ରହିଥିବା ଯେଉଁ ଉତ୍ସାହ ସବୁଆଡ଼େ ମଧ୍ୟ ଦେଖିବାକୁ ମିଳୁଛି। ଭାରତର ଦ୍ରୁତ ଅଭିବୃଦ୍ଧି ଶିଳ୍ପ ଏବଂ ପ୍ରତ୍ୟେକ ନାଗରିକଙ୍କ ମଧ୍ୟରେ ଯେଉଁ ନୂତନ ଉର୍ଜା ମଧ୍ୟ ସଞ୍ଚାରିତ ହେଉଛି। ଅଭିବୃଦ୍ଧିର ଏଇ ଯେଉଁ ଗତିପଥ ଭାରତକୁ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥ ବ୍ୟବସ୍ଥା ହେବା ଦିଗରେ ମଧ୍ୟ ଦ୍ରୁତ ଗତିରେ ଆଗେଇ ନେଉଛି ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ ଶ୍ରୀ ମୋଦି। ତେବେ ଭାରତର ସେମିକଣ୍ଡକ୍ଟର ଯାତ୍ରା ଆଜି ଏକ ଐତିହାସିକ ମାଇଲଖୁଣ୍ଟ ହାସଲ କରିଛି। ଡିସେମ୍ବର 2021ରେ ଆରମ୍ଭ ହୋଇଥିବା ସେମିକଣ୍ଡକ୍ଟର ମିଶନ ମାତ୍ର 3.5 ବର୍ଷ ମଧ୍ୟରେ ଅନୁମୋଦନ ଠାରୁ ଉତ୍ପାଦନ ପର୍ଯ୍ୟନ୍ତ ସେ ପହଞ୍ଚି ପାରିଛି ଏବଂ ଏହା ଦେଶ ପାଇଁ ଗୌରବର ବିଷୟ, ମାନେ ଗୌରବର ବିଷୟ ବୋଲି କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସେ କହିଛନ୍ତି। ଏଥିସହିତ ଦୂରଦୃଷ୍ଟି, ଦୃଢ଼ ଇଚ୍ଛାଶକ୍ତି ଏବଂ ନିର୍ଣ୍ଣାୟକ ପଦକ୍ଷେପ ଲାଗି ପ୍ରଧାନମନ୍ତ୍ରୀଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଶ୍ରୀ ବୈଷ୍ଣବ କହିଛନ୍ତି ଯେ 7.8 ଜିଡିପି ବିକାଶ ଠାରୁ ଆରମ୍ଭ କରି ପ୍ରଥମ ମେଡ୍ ଇନ୍ ଇଣ୍ଡିଆ ଏ ଯେଉଁ ଚିପ୍ ସହିତ ବୃଦ୍ଧି ପାଉଥିବା ଏକ ସେମିକଣ୍ଡକ୍ଟର ଇକୋସିଷ୍ଟମ୍ ବଳରେ ଭାରତ ସ୍ଥିରତାର ଏକ ଆଲୋକବର୍ତ୍ତିକା ପାଲଟିଛି। କେନ୍ଦ୍ରମନ୍ତ୍ରୀ ଶ୍ରୀ ବୈଷ୍ଣବ ସେ ଗୁରୁତ୍ୱ ଆରୋପ କରି କହିଛନ୍ତି ଯେ ଭାରତର ସେମିକଣ୍ଡକ୍ଟର ମିଶନ ବୌଦ୍ଧିକ ସମ୍ପତ୍ତି ଅଧିକାରକୁ ସମ୍ମାନ ଦେବା, ଯୋଗାଣ ଶୃଙ୍ଖଳା ବିକାଶକୁ ସମର୍ଥନ କରିବା ଏବଂ ବିଶ୍ୱ ଅଂଶୀଦାରମାନଙ୍କ ସହ ବିକାଶ ମଡେଲଗୁଡ଼ିକୁ ପ୍ରୋତ୍ସାହିତ କରିବାର ବିଶ୍ୱାସ ଉପରେ ମଧ୍ୟ ଆଧାରିତ। ସେମିକନ୍ ଇଣ୍ଡିଆ 2025 ଅବସରରେ 12ଟି ବୁଝାମଣା ପତ୍ର ମଧ୍ୟ ଘୋଷଣା ମଧ୍ୟ କରାଯାଇଛି।
ଏଥିସହିତ ଏଗୁଡ଼ିକର ଯେଉଁ ଉତ୍ପାଦ ବିକାଶକୁ ମଧ୍ୟ ବୃଦ୍ଧି କରିବା ଏବଂ ସେବା ଦକ୍ଷତାକୁ ମଧ୍ୟ ବିସ୍ତାର କରାଯାଇଛି, ଯାହାର ଲକ୍ଷ୍ୟ ହେଉଛି ଦେଶର ଏକ ଆତ୍ମନିର୍ଭରଶୀଳ ଏବଂ ଭବିଷ୍ୟତ ପାଇଁ ପ୍ରସ୍ତୁତ ସେମିକଣ୍ଡକ୍ଟର ଇକୋସିଷ୍ଟମ୍ ଗଠନ କରିବା। ତେଣୁ ଅଭିନବ ଉଦ୍ଭାବନକୁ ଆହୁରି ସୁଦୃଢ଼ କରିବା। ଏଥିପାଇଁ ଶ୍ରୀ ବୈଷ୍ଣବ ଏଇ ଯେଉଁ ତାଙ୍କର ଯେଉଁ ଡିପ୍ ଟେକ୍ ମେଣ୍ଟ ଗଠନ ବିଷୟରେ ମଧ୍ୟ ସେ ଘୋଷଣା କରିଥିଲେ। ଏଥିରେ ପ୍ରାୟ 1 ବିଲିୟନ ଡଲାର ପୁଞ୍ଜିନିବେଶ ହେବ ଏବଂ ପ୍ରାରମ୍ଭରେ ସେମିକଣ୍ଡକ୍ଟର ଉତ୍ପାଦନ, ମାନେ ସେମିକଣ୍ଡକ୍ଟର ଉପରେ ଧ୍ୟାନ ଦେଇ ସେଇ ଯେଉଁ ମେଣ୍ଟ, ସେ ସ୍ୱଚ୍ଛ ଶକ୍ତି, ଜୈବ ପ୍ରଯୁକ୍ତିବିଦ୍ୟା ଏବଂ କ୍ୱାଣ୍ଟମ୍ ପ୍ରଯୁକ୍ତିବିଦ୍ୟା ଏବଂ ମହାକାଶ ଭଳି ଅନ୍ୟାନ୍ୟ କ୍ଷେତ୍ରକୁ ମଧ୍ୟ ବିସ୍ତାରିତ ହେବ। ଏବଂ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଏହା ମାନେ ଉଦୀୟମାନ ଡିପ୍ ଟେକ୍ ଶିଳ୍ପ ପାଇଁ ତାହା ମାନେ ଆବଶ୍ୟକ ଯେଉଁ ଭେଞ୍ଚର ପୁଞ୍ଜି ସହାୟତା ପ୍ରଦାନ କରିବ। ଏବଂ ଭାରତୀୟ ସେମିକଣ୍ଡକ୍ଟର ମିଶନ 1.0ର ଯେଉଁ ସଫଳତାକୁ ଆଧାର କରି ସରକାର ତାଙ୍କର ISM 2.0 ଆରମ୍ଭ କରିବାକୁ, 2.0 ଆରମ୍ଭ କରିବାକୁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି ବୋଲି ଏହା ସମଗ୍ର ସେମିକଣ୍ଡକ୍ଟର ମୂଲ୍ୟ ଶୃଙ୍ଖଳାକୁ ସାମିଲ କରିବା ପାଇଁ ଏ ମଧ୍ୟ ତାହା ପୁଞ୍ଜି, ଉପକରଣ ଏବଂ ସାମଗ୍ରୀ ପାଇଁ ସମର୍ଥନକୁ ବ୍ୟାପକ କରିବ। ଏବଂ କେନ୍ଦ୍ରମନ୍ତ୍ରୀ ସେ କହିଛନ୍ତି ଯେ 10ଟି ଅନୁମୋଦିତ ସେମିକଣ୍ଡକ୍ଟର ପ୍ରକଳ୍ପରେ ରପ୍ତାନି ଏବଂ ଅବିଚ୍ଛେଦ୍ୟ ଅଂଶବିଶେଷ ହେବ। ଭାରତର ନିର୍ମିତ ଚିପ୍ ଘରୋଇ ଏବଂ ବିଶ୍ୱ ବଜାର ଉଭୟକୁ ମଧ୍ୟ ସେବା ଯୋଗାଇବ ବୋଲି ସେ କହିଛନ୍ତି। ଏବଂ ଭାରତର ସେମିକଣ୍ଡକ୍ଟର ଉତ୍ପାଦନ ବିଶ୍ୱସ୍ତରରେ 15ରୁ 30% ଅଧିକ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ହୋଇଥିବା ନିରପେକ୍ଷ ଅଧ୍ୟୟନରୁ ଜଣାପଡ଼ିଛି। ତେଣୁ ଭାରତ କେବେ ବି ପ୍ରକଳ୍ପ ଅନୁମୋଦନ ପାଇଁ ତରବର ହୋଇନାହିଁ, ବରଂ ଦୀର୍ଘସ୍ଥାୟୀ ପ୍ରଗତି ପାଇଁ ପେସାଦାର ମୂଲ୍ୟାଙ୍କନ ସୁନିଶ୍ଚିତ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ସେମିକନ୍ ଇଣ୍ଡିଆ ଏଇ ଯେଉଁ କାର୍ଯ୍ୟକ୍ରମରେ ବହୁ ବିଶ୍ୱସ୍ତରୀୟ କମ୍ପାନୀ ସେ ଅଂଶଗ୍ରହଣ କରିଛନ୍ତି। ଏହା ଭାରତ ପ୍ରତି ବିଶ୍ୱର ଭରସାକୁ ତାହା ପ୍ରତିଫଳିତ କରୁଛି। ତେଣୁ ଏହି କାର୍ଯ୍ୟକ୍ରମରେ ଭାରତୀୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସେମିକଣ୍ଡକ୍ଟର ପ୍ରୟୋଗଶାଳା ଡିଜାଇନ୍ ହୋଇଥିବା 20ଟି ଚିପ୍ ପ୍ରଧାନମନ୍ତ୍ରୀଙ୍କୁ କେନ୍ଦ୍ର ମନ୍ତ୍ରୀ ହସ୍ତାନ୍ତର କରିଥିଲେ। ଏବଂ ଶ୍ରୀ ବୈଷ୍ଣବ ସୂଚନା ଦେଇଥିଲେ ଯେ ଦେଶର 78ଟି ବିଶ୍ୱବିଦ୍ୟାଳୟ ଉନ୍ନତ EDA ଉପକରଣ ବ୍ୟବହାର କରିବା ସହିତ ଭାରତ ଏକ ଗଭୀର ପ୍ରତିଭା ମାନେ ସୃଷ୍ଟି କରିଛି, ଯାହାକି ବିଶ୍ୱ କାର୍ଯ୍ୟଶକ୍ତିର ପ୍ରାୟ 20% ହେବ।